ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲଜେବ୍ରାର ଚାପ୍ଟର 1 ଆଉ 2 କରିଥିଲେ ଏବଂ ଆଜି ଆମେ ଜେମୋଟ୍ରି ପାର୍ଟର ସର୍କଲ୍ ବିଷୟରେ ପଢ଼ିବା। ତେଣୁ ଜେମୋଟ୍ରି ବିଷୟରେ ଯେଉଁ ସର୍କଲ୍ ଅଛି ବା ବୃତ୍ତ ଅଛି, ବୃତ୍ତ ବିଷୟରେ ପଢ଼ିବା, ବୃତ୍ତର କିଛି ଉପପାଦ୍ୟ କରିବା ଏବଂ ତା'ର ସେଇ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ଯିବା। ତେବେ ପିଲାମାନେ, ପ୍ରଥମେ ଆମେ ବୁଝିବା ବୃତ୍ତ କାହାକୁ କୁହାଯାଏ। ତାହେଲେ ଆମେ ଜାଣିଛନ୍ତି, ଗୋଟିଏ ସମତଳରେ, ମନେକର ହ୍ୱାଇଟ୍ ବୋର୍ଡ଼ଟା ହେଲା ଗୋଟେ ସମତଳ। ଗୋଟେ ସମତଳରେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନେବା ଏବଂ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରରେ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ସେ ବିନ୍ଦୁମାନଙ୍କୁ ନେଇକି ଯେଉଁ ସେଟ୍ ହେବ, ତାକୁ ଆମେ କହିବା ବୃତ୍ତ। ଦେଖ ପିଲାମାନେ, ଆକୁ ଆମେ କହିବା ବୃତ୍ତ। ବୃତ୍ତର ଇଏ ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ। ଏଇ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂର, ଏ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ। ଦେଖ ପିଲାମାନେ, ଏଇଟାକୁ ଇଏ ହେଲା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଓ ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ। ଇଏ ଓ ଏ ହେଲା ଏଇଟା ନିର୍ଦ୍ଦିଷ୍ଟ ଦୂରରେ ଥିବା ଏକ ବିନ୍ଦୁ। ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରରେ ଗୋଟେ ଏ ଅଛି ବିନ୍ଦୁ। ଏଇଭଳି ନିର୍ଦ୍ଦିଷ୍ଟ ଦୂରରେ ବା ସେଇ ଦୂରତାର ବିଶିଷ୍ଟ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ସେ ବିନ୍ଦୁ ଗୁଡ଼ିକୁ ନେଇକି ଯେଉଁ ସେଟ୍ ହେବ, ତାକୁ ଆମେ କହିବା ବୃତ୍ତ। ତାହେଲେ କେଉଁ ବିନ୍ଦୁ ରହିବ ନା, ୟା ଉପରେ ଥିବା ସମସ୍ତ ବିନ୍ଦୁ, ଆ ଉପରେ ଥିବା ସମସ୍ତ ବିନ୍ଦୁ ଏଇ ବୃତ୍ତ ଉପରେ ରହିବ। ତେଣୁ ବୃତ୍ତ କହିଲା ମାନେ ଆମେ କେବଳ ଏଇ ଫ୍ରେମ୍ଟିକୁ ବୁଝିବା। ଗୋଟେ ଯଦି ଆମେ ସରୁ ଚୁଡ଼ି ନେଇଯିବା, ତାହେଲେ ସେ ସରୁ ଚୁଡ଼ିର ଆକାର ଯେମିତି ଥିବ, ସିଏ ହେଉଛି ବୃତ୍ତ। ମନେ ରଖିବ ପିଲାମାନେ, ଇଏ ଭିତରଟା ବୃତ୍ତ ନୁହଁ କି ବାହାରଟା ବୃତ୍ତ ନୁହେଁ। ବୃତ୍ତ କେବଳ ଏଇ ଯେଉଁ ଗାରଟା ଦେଖୁଛ ତୁମେ, କଳା ଗାର ଦେଖୁଛ, ସେ କଳା ଗାରଟି ହେଉଛି ବୃତ୍ତ। ତାହେଲେ ଏଇ ଗାର ଉପରେ ଥିବା ସମସ୍ତ ବିନ୍ଦୁ, ଏଇ ଯେଉଁ ଏଇ ଆରି ଉପରେ ଥିବା ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେବ, ତାକୁ ଆମେ କହିବା ବୃତ୍ତ। ମନେ ରଖିବା ପିଲାମାନେ, ଆମେ ଗୋଟିଏ ସମତଳରେ, ଆଉ ଥରେ କହିଦେଉଛି, ଗୋଟିଏ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରରେ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ସେ ସମସ୍ତ ବିନ୍ଦୁର ସମାହାର ବା ସେ ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେବ, ତାକୁ ଆମେ କହିବା ବୃତ୍ତ। ତାହେଲେ ବୃତ୍ତ ଉପରେ ଯଦି ଆମେ ଗୋଟେ ଏ ବିନ୍ଦୁ ନେବା, ତାହେଲେ ଏଇ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ, ସେ ନିର୍ଦ୍ଦିଷ୍ଟ ବିନ୍ଦୁଟିକୁ କହିବା ବୃତ୍ତର କେନ୍ଦ୍ର ବା ସେଣ୍ଟର ଅଫ୍ the circle. ବୃତ୍ତର କେନ୍ଦ୍ର ବା ସେଣ୍ଟର ଅଫ୍ the circle କହିବା। ଏବଂ ବୃତ୍ତ ଉପରେ ଏ ବିନ୍ଦୁଟି ବୃତ୍ତ ଉପରେ ଏକ ବିନ୍ଦୁ। ମନେ ରଖିବ ପିଲାମାନେ, ଏ ବିନ୍ଦୁଟି, ଏଠାରେ ମୁଁ ଯେଉଁ ଚିତ୍ର ନେଇଛି, ଏ ବିନ୍ଦୁଟି ବୃତ୍ତ ଉପରେ ଥିବା ଏକ ବିନ୍ଦୁ। ଏବଂ ଓ ଏ ରେଖାଖଣ୍ଡ, ଓ ଏ ରେଖାଖଣ୍ଡ କହିବା ଆମେ ବ୍ୟାସାର୍ଦ୍ଧ। ଓ ଏ ରେଖାଖଣ୍ଡ, ଓ ଏ ରେଖାଖଣ୍ଡକୁ ଆମେ କହିବା ବ୍ୟାସାର୍ଦ୍ଧ। କିନ୍ତୁ ଏଇ ଓ ଏ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ଆର୍, ବ୍ୟାସାର୍ଦ୍ଧ ଆର୍ ଚିହ୍ନ ବ୍ୟବହାର କରନ୍ତି। ତାହେଲେ OA is equal to R। OA କ'ଣ ନା, ଓ ଏ ହେଉଛି ଓ ବିନ୍ଦୁ ଏବଂ ଏ ବିନ୍ଦୁର ଦୂରତା ଥିବା ଦୂରତା ବା ଓ ଏ କହିଲା ମାନେ ଓ ଏ ରେଖାଖଣ୍ଡର ଦୈର୍ଘ୍ୟକୁ ବୁଝିବା, ଯେଉଁଟାକି ଆମେ ବ୍ୟାସାର୍ଦ୍ଧ କହିବା। ତାହେଲେ ବ୍ୟାସାର୍ଦ୍ଧ କହିଲେ ଏହା ଏକ ବାସ୍ତବ ସଂଖ୍ୟା, ଯାହାକି ଗୋଟେ ବ୍ୟାସାର୍ଦ୍ଧ ସହିତ ସମ୍ପୃକ୍ତ, ଏକ ବ୍ୟାସାର୍ଦ୍ଧ ସହିତ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା। ତେଣୁ ବ୍ୟାସାର୍ଦ୍ଧ ଆର୍ କହିଲା ମାନେ ଏର ବ୍ୟାସାର୍ଦ୍ଧର, ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ବୁଝିବା। ତାହେଲେ ବ୍ୟାସାର୍ଦ୍ଧ ହେଉଛି ଏକ ବାସ୍ତବ ସଂଖ୍ୟା, ଯାହାକି କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରେ ଥିବା ଯେକୌଣସି ଏକ ବିନ୍ଦୁର ଦୂରତାକୁ ବୁଝିବା। କିନ୍ତୁ ଏକ ବ୍ୟାସାର୍ଦ୍ଧ କହିଲା ମାନେ ଏହା ଏକ ରେଖାଖଣ୍ଡ ହେବ, ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଆମେ କହିବା, ଯେଉଁଟାକି ରେଖାଖଣ୍ଡ। ଏଇଟା ଗୋଟେ ସେଟ୍, କିନ୍ତୁ ତା'ର ଦୈର୍ଘ୍ୟ ହେଉଛି ଏକ ବାସ୍ତବ ସଂଖ୍ୟା, ଯେଉଁଟାକି ଆମେ ଆର୍ ଚିହ୍ନ ଦ୍ୱାରା ମଧ୍ୟ ତାକୁ ସୂଚାଇ ଦିଆଯାଏ। ତାପରେ ଆମେ କହିବା ବ୍ୟାସାର୍ଦ୍ଧ, ବୃତ୍ତ କଥା ଜାଣିଲ। ତାହେଲେ ଇଏ ହେଉଛି ଆମେ ବୃତ୍ତ ଜାଣିଲେ। ଏବେ କହିବା ଜ୍ୟା। ବୃତ୍ତର ଜ୍ୟା କ'ଣ ନା, ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁ, ମନେକର ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ।
ବୃତ୍ତ ଉପରେ ଦୁଇଟି ବିନ୍ଦୁ ଆମେ ନେଲେ, ସେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ଜ୍ୟା। ଦେଖ ପିଲାମାନେ, ଏଇଠି ଯେଉଁ ଜିନିଷ ଗୁଡ଼ା ଦେଇଛି, ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଦେଇଛି, ତାକୁ ଟିକେ ଭଲକି ବୁଝିବା ଦରକାର, ଯାହାଫଳରେ କି ତୁମେ ବୃତ୍ତ ବିଷୟରେ ତୁମର ସମ୍ୟକ ଧାରଣା ହେବ ଏବଂ ଆଗକୁ ଯେଉଁ ଆମେ ପ୍ରଶ୍ନ ପଡ଼ିବ, ସେ ପ୍ରଶ୍ନର ସମାଧାନ କରିବା ପାଇଁ ସହଜ ହେବ। ଏବଂ ତା ସମ୍ବନ୍ଧୀୟ ଯେଉଁ ମ୍ୟାଥମେଟିକ୍ସ ଆମେ କାଲକୁଲେସନ୍ ପାର୍ଟକୁ ଯିବା, ଅଙ୍କ କରିବା, ସେତେବେଳେ ଆମେ ମଧ୍ୟ ସେଇଟା ହେଲ୍ପଫୁଲ୍ ହେବ। ତାହେଲେ ଆମେ କହିବା, ବୃତ୍ତ ଉପରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା, ସେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା, ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ଜ୍ୟା। ତାହେଲେ ଜ୍ୟା ହେଲା ବିସି। ଏଠାରେ ବିସି ରେଖାଖଣ୍ଡ, ଇଏ ହେଉଛି ଗୋଟେ ଜ୍ୟା। ତ ବିସି ରେଖାଖଣ୍ଡ ହେଲା ଜ୍ୟା, ଏକ ଜ୍ୟା। ଏଠି ବିସି ରେଖାଖଣ୍ଡ ହେଲା ଜ୍ୟା। ମନେ ରଖିବ, ମାନେ ଆମେ ଯେତେବେଳେ ବିସି ଉପରେ ଗାର ଦେବ, ଇଏ ହେଲା ଜ୍ୟା, ଗୋଟେ ସେଟ୍କୁ ବୁଝିବା। ଯେତେବେଳେ ଖାଲି ଆମେ ବିସି ଲେଖିବା, ତାହେଲେ ଏଇ ଜ୍ୟାର ଦୈର୍ଘ୍ୟକୁ ବୁଝିବା। ଏ ବିସି ଏମିତି କହିବା ମିନ୍ସ ଜ୍ୟାର ଦୈର୍ଘ୍ୟ। ଏଇଟା କହିବା ଆମେ ଜ୍ୟାର ଦୈର୍ଘ୍ୟକୁ ବୁଝିବା। ତାହେଲେ ଆମେ କହିଥିଲେ ଆଗରୁ ରେଖାଖଣ୍ଡ ଏବଂ ରେଖାଖଣ୍ଡ ଦୈର୍ଘ୍ୟ ଯେମିତି, ସେଭଳି ଏଠି ରେଖାଖଣ୍ଡ ବିସି ଯେତେବେଳେ ନେବା, ତାହା ଏକ ଜ୍ୟା ବୋଲି ବୁଝିବା ଏବଂ ବିସି ଖାଲି ଲେଖିଲା ମାନେ ଉକ୍ତ ରେଖାଖଣ୍ଡର ଦୈର୍ଘ୍ୟ ବା ଜ୍ୟାର ଦୈର୍ଘ୍ୟକୁ ଆମେ ବୁଝିବା। ଏହା ଏକ ବାସ୍ତବ ସଂଖ୍ୟା। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଗୋଟିଏ ଜ୍ୟା ଆମେ ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେଲେ ଏବଂ ଉକ୍ତ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ଜ୍ୟା। ଆଉ ଗୋଟେ ଜିନିଷ ମନେ ରଖିବ, ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇ ଯାଉଛି, ଅର୍ଥାତ୍ ଯେଉଁ ଜ୍ୟା ଉପରେ କେନ୍ଦ୍ର ଅବସ୍ଥିତ, ତାକୁ ଆମେ କହିବା ବ୍ୟାସ। ଦେଖ ପିଲାମାନେ, ଏଇ ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇ ଯାଉଛି, ଅର୍ଥାତ୍ ଯେଉଁ ଜ୍ୟା ଉପରେ କେନ୍ଦ୍ର ଅବସ୍ଥିତ, ତାକୁ ଆମେ କହିବା ବ୍ୟାସ। ମନେ ରଖିବ ପିଲାମାନେ। ଆଉ ବ୍ୟାସ ହେଉଛି ସବୁଠୁ ବୃହତ୍ତମ ଜ୍ୟା। ଯେତେ ଗୁଡ଼ିଏ ଜ୍ୟା ଆମେ ଅଙ୍କନ କରିପାରିବା, ସେମାନଙ୍କ ଭିତରେ ବ୍ୟାସ ହେବ ସବୁଠୁ ବୃହତ୍ତମ ଜ୍ୟା, ଅର୍ଥାତ୍ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଅର୍ଥାତ୍ ବ୍ୟାସର ଦୈର୍ଘ୍ୟ, ଯେତେ ଗୁଡ଼ିଏ ବ୍ୟାସ ଜ୍ୟା ଅଛି, ସେ ଜ୍ୟାମାନଙ୍କ ଭିତରେ ବ୍ୟାସ ହେଉଛି ସବୁଠୁ ଦୀର୍ଘତମ ଜ୍ୟା। ମନେ ରଖିବ, ଦୀର୍ଘତମ ଜ୍ୟା। ତେଣୁ ଯେଉଁ ଜ୍ୟାଟି କେନ୍ଦ୍ର ବିନ୍ଦୁ ଦେଇକି ଯାଉଛି, ଅର୍ଥାତ୍ ଯେଉଁ ଜ୍ୟା ଉପରେ କେନ୍ଦ୍ର ଅବସ୍ଥିତ, ସେଇ ଜ୍ୟାଟିକୁ ଆମେ କହିବା ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସକୁ ଆମେ କହିବା ଡି, ଇଂଲିଶରେ କହିବା ଡାଇମିଟର। ବ୍ୟାସକୁ ଇଂଲିଶରେ କହିବା ଡାଇମିଟର। ତାକୁ ଆମେ ଡି ଚିହ୍ନ ବ୍ୟବହାର କରିବା। ବ୍ୟାସ ପାଇଁ ଆମେ ଡି ଚିହ୍ନ ବ୍ୟବହାର କରିବା। ତାର ବ୍ୟାସର ଦୈର୍ଘ୍ୟକୁ ଆମେ ଡି ନେବା। ତ ବ୍ୟାସାର୍ଦ୍ଧ ହେଉଛି ଆର୍, ଡି ବ୍ୟାସ ହେଲା ଡି। ତ ଡି ଆଉ ଆର୍ ଭିତରେ ରିଲେସନ୍ ହେଲା D is equal to 2R। ଆମେ ଜାଣିଛନ୍ତି ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ, ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ, ଅର୍ଥାତ୍ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା ବ୍ୟାସ। ଅର୍ଥାତ୍ ବ୍ୟାସ D is equal to 2 into R, ବା ତାକୁ ଆମେ ଲେଖିବା ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ବ୍ୟାସର ଦୈର୍ଘ୍ୟ is equal to 2 into ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବୋଲିକି ଆମେ ବୁଝିବା। ତ D is equal to 2R, ଇଏ ଗୋଟେ ରିଲେସନ୍ ପାଇଲେ। ବ୍ୟାସ ଏବଂ ବ୍ୟାସାର୍ଦ୍ଧ ଏ ଭିତରେ ସମ୍ପର୍କ ହେଲା D is equal to 2R। ମନେ ରଖିବ ପିଲାମାନେ। ତ ଇଏ ବୃତ୍ତ ସମ୍ବନ୍ଧରେ କେତେ ଗୁଡ଼ିଏ ତଥ୍ୟ ଆମେ ଜାଣିଲେ, ଯାହା ଜାଣିଲେ, ବ୍ୟାସ ଦେଲେ। ତାପରେ ଆମେ କହିବା ବୃତ୍ତର ଅନ୍ତର୍ଦେଶ। ବୃତ୍ତର ଅନ୍ତର୍ଦେଶ ମିନ୍ସ ଆମେ ଦେଖିବା, ଇଏ ହେଲା ଗୋଟେ ବୃତ୍ତ। ସପୋଜ ଆମେ ବୃତ୍ତ ନେଲେ, ଇଏ ହେଲା କେନ୍ଦ୍ର, ଇଏ ବ୍ୟାସାର୍ଦ୍ଧ ହେଲା ଆର୍, ଏଇଟା ହେଲା ଏ ବିନ୍ଦୁ। ତାହେଲେ ଏଇ ଯେଉଁ ବୃତ୍ତଟି ରହିଲା, ଯେମିତି ଆମେ ପୂର୍ବରୁ କୋଣ ବିଷୟରେ କହିଥିଲେ, ଯେମିତି ଆମେ ପୂର୍ବରୁ ଆମେ କହିଥିଲେ ତ୍ରିଭୁଜ ବିଷୟରେ, ତ ସେଇଭଳି ଯେଉଁ ସମତଳରେ ବୃତ୍ତଟି ଅବସ୍ଥିତ, ଉକ୍ତ ସମତଳକୁ ବୃତ୍ତଟି ତିନୋଟି ଅଣଛେଦୀ ସେଟ୍ରେ ବିଭକ୍ତ କରୁଛି। ଆଗରୁ ଯେମିତି ଆମେ କହିଥିଲେ, ଗୋଟିଏ ସମତଳରେ ଯେଉଁ କୋଣ ରହିଛି, ସେ କୋଣଟି ଉକ୍ତ ସମତଳକୁ ତିନୋଟି ଅଣଛେଦୀ ସେଟ୍ରେ ବିଭକ୍ତ କରୁଛି। ଯେମିତି ଆମେ କହିଥିଲେ, ଗୋଟେ ହେଲା କୋଣ ନିଜେ, ଆଉ ଗୋଟେ ହେଲା କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଲା କୋଣର ବହିର୍ଦେଶ। ଯେମିତି ଆମେ କହିଥିଲେ, କୋଣଟି ଉତ୍ତଳ ସେଟ୍ ନୁହଁ, କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ, କିନ୍ତୁ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଛନ୍ତି। ଠିକ୍ ସେଇଭଳି ଏଠି ଆମେ କହିବା, ଗୋଟେ ବୃତ୍ତର ଅନ୍ତର୍ଦେଶ, ବୃତ୍ତଟି ଯେଉଁ ସମତଳରେ ଅବସ୍ଥିତ, ସେଇ ସମତଳକୁ ବୃତ୍ତଟି ତିନୋଟି ଅଣଛେଦୀ ସେଟ୍ରେ ବିଭକ୍ତ କରୁଛି। ସେ କିଏ ନା ପ୍ରଥମ ହେଉଛି ଗୋଟେ ହେଲା ବୃତ୍ତ ନିଜେ, ଆଉ ଗୋଟେ ହେଲା ବୃତ୍ତର ଅନ୍ତର୍ଦେଶ, ଆଉ ଗୋଟେ ହେଲା ବୃତ୍ତର ବହିର୍ଦେଶ। ବୃତ୍ତର ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା, ସେ ବିନ୍ଦୁ ଗୁଡ଼ିକୁ ନେଇକି ଯେଉଁ ସେଟ୍ ହେବ, ସେ ହେବ ବହିର୍ଦେଶ। ବୃତ୍ତ ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଗଲା, ସେ ବିନ୍ଦୁ ଗୁଡ଼ିକୁ ନେଇକି ଯେଉଁ ସେଟ୍ ହେବ, ସେ ହେଉଛି ବୃତ୍ତର ଅନ୍ତର୍ଦେଶ। ଆଉ ବୃତ୍ତ ନିଜେ ହେଲା ଏଇ ଯେଉଁ ବିନ୍ଦୁ ଆମେ କହିଥିଲେ, ଏକ ନିର୍ଦ୍ଦିଷ୍ଟ ଦୂରରେ ଥିବା ବିନ୍ଦୁ ଗୁଡ଼ିକ ବା ଏଇ ଯେଉଁ ରେଖା ତୁମେ ଦେଖୁଛ, ବକ୍ରରେଖା, ୟା ଉପରେ ଥିବା ବିନ୍ଦୁ ଗୁଡ଼ିକୁ, ଆମ ବିନ୍ଦୁ ଗୁଡ଼ିକର ସେଟ୍କୁ ଆମେ କହିବା ଇଏ ହେଉଛି ବୃତ୍ତ। ତ ମନେ ରଖିବ ପିଲାମାନେ, ବୃତ୍ତଟି ଯେଉଁ ସମତଳରେ ଅବସ୍ଥିତ, ଉକ୍ତ ସମତଳକୁ ବୃତ୍ତଟି ତିନୋଟି ଅଣଛେଦୀ ସେଟ୍ରେ ବିଭକ୍ତ କରୁଛି। ତିନୋଟି ଅଣଛେଦୀ ସେଟ୍ କିଏ ନା ଗୋଟେ ହେଲା ବୃତ୍ତ, ଗୋଟେ ହେଲା ବୃତ୍ତର ଅନ୍ତର୍ଦେଶ, ଗୋଟେ ହେଲା ବୃତ୍ତର ବହିର୍ଦେଶ। ତେଣୁ ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅଛି, ସେ ବିନ୍ଦୁ ଗୁଡ଼ିକ ବୃତ୍ତର ଅନ୍ତର୍ଦେଶରେ ନାହିଁ କି ବୃତ୍ତର ବହିର୍ଦେଶରେ ନାହିଁ, ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ବହିର୍ଦେଶରେ ଅଛି, ତାହା ବୃତ୍ତ ଉପରେ ନାହିଁ କିମ୍ବା ବୃତ୍ତର ଅନ୍ତର୍ଦେଶରେ ନାହିଁ। ସେଭଳି ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ବହିର୍ଦେଶରେ ଅଛି, ତାହା ବୃତ୍ତ ଉପରେ ନାହିଁ କିମ୍ବା ବୃତ୍ତର ଅନ୍ତର୍ଦେଶରେ ନାହିଁ। ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅଛି, ତାହା ବୃତ୍ତର ବହିର୍ଦେଶରେ ନାହିଁ କି ବୃତ୍ତର ଅନ୍ତର୍ଦେଶରେ ନାହିଁ। ତେଣୁ ସେମାନଙ୍କ ଭିତରେ ଛେଦ ହେବ ଫାଏ ବା ଶୂନ୍ୟ ସେଟ୍ ହେବ। ତେଣୁ ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତର ଅନ୍ତର୍ଦେଶ, ଇଏ ହେଲା ବୃତ୍ତର ବହିର୍ଦେଶ। ଆମେ ଯଦି ଭିନ୍ନ ଭାଷାରେ ତାକୁ କହିବାକୁ ଯିବା, ବୃତ୍ତର ଉପରେ ମନେକର ବୃତ୍ତର ଗୋଟେ ବିନ୍ଦୁ ଆମେ ପି ନେଲେ ଏବଂ ଏଇ ଓପି ଦୂରତାଟା ଯଦି ଓପି ଦୂରତା ଲେସ୍ ଦେନ୍ ଆର୍ ହେଲା, ଓପି ଦୂରତାଟା, ଓ ଆଉ ପି ବିନ୍ଦୁର ଦୂରତା ଯଦି ଲେସ୍ ଦେନ୍ ଆର୍ ହେଲା, ତାହେଲେ ପି ବିନ୍ଦୁକୁ ବୃତ୍ତର ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ ବୋଲି କହିବା। ମନେ ରଖ, ଆଉ ଥରେ ପିଲାମାନେ କହିଦେଉଛି, ଯଦି ପି ବିନ୍ଦୁଟି ବୃତ୍ତରେ ଗୋଟେ ବିନ୍ଦୁ ରହିଲା, ମନେକର ପି ବିନ୍ଦୁ, ଏବଂ ଏଇ ଯେଉଁ କେନ୍ଦ୍ରବିନ୍ଦୁ ଠାରୁ ପି ବିନ୍ଦୁର ଦୂରତା ଯଦି ବ୍ୟାସାର୍ଦ୍ଧ ଠାରୁ କମିଗଲା, ତାହେଲେ ପି ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ରହିବା। ତାହେଲେ ଏଇଭଳି ପି ବିନ୍ଦୁ ଯେତେ ସମ୍ଭବ ଏଇଭଳି ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତମ ଦୂରତାରେ ଥିବା ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ ହେବ, ସେଗୁଡ଼ିକ ବୃତ୍ତର ଅନ୍ତର୍ଦେଶରେ ରହିବ ବା ସେଇ ବିନ୍ଦୁ ଗୁଡ଼ିକର ସମାହାର ବା ସେଇ ବିନ୍ଦୁ ଗୁଡ଼ିକୁ ନେଇକି ଯେଉଁ ସେଟ୍ ହେବ, ସେ ତାକୁ ଆମେ କହିବା ବୃତ୍ତର ଅନ୍ତର୍ଦେଶ। ତେଣୁ ବୃତ୍ତର ଅନ୍ତର୍ଦେଶ କହିଲା ମାନେ କେବଳ ଏଇଗୁଡ଼ିକୁ ବୁଝିବା ଆମେ। ବୃତ୍ତର ଅନ୍ତର୍ଦେଶ କହିଲା ମାନେ କେବଳ ଆମେ ଏଇଗୁଡ଼ିକୁ ବୁଝିବା ବୃତ୍ତର ଅନ୍ତର୍ଦେଶ। ଦେଖ, ମୁଁ ଡଟେଡ଼ ଲାଇନ୍ ପଏଣ୍ଟ କରିଦେଇଛି, ସରି। ତ ଇଏ ହେଲା ବୃତ୍ତର ଅନ୍ତର୍ଦେଶ। ତାହେଲେ ଯେତେ ଗୁଡ଼ିଏ ଆମେ ବିନ୍ଦୁ ନେବା, ସେ ବିନ୍ଦୁ ଗୁଡ଼ିକ ଯଦି ଦୂରତା କେନ୍ଦ୍ରଠାରୁ ଦୂରତା ବ୍ୟାସାର୍ଦ୍ଧର ଦୂରତା ଠାରୁ କମିଯିବ, ତାହେଲେ ସେ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶ ରହିଛି ବୋଲି ଆମେ କହିବା, ବୃତ୍ତର ଅନ୍ତର୍ଦେଶ ରହିଛି। ତାହେଲେ ବୃତ୍ତର ଅନ୍ତର୍ଦେଶରେ ରହିଥିବା ବିନ୍ଦୁ ଗୁଡ଼ିକ କେନ୍ଦ୍ରଠାରୁ ତା'ର ଦୂରତା କେତେ ନା ବ୍ୟାସାର୍ଦ୍ଧର ଦୂରତା ଠାରୁ କମ୍। ମନେ ରଖିବ ପିଲାମାନେ। ତେଣୁ ଇଏ ହେଲା ବୃତ୍ତର ଅନ୍ତର୍ଦେଶ, ଇଏ ହେଇଗଲା ବୃତ୍ତ ଏବଂ ବାହାରେ ରହିଗଲା ଯେଉଁଟା, ଇଏ ହେଉଛି ବୃତ୍ତର ବହିର୍ଦେଶ। ଏଇ ଯେଉଁ ବାହାରେ ଯେଉଁ ଅଂଶ ରହିଗଲା, ତାକୁ ଆମେ କହିବା ବୃତ୍ତର ବହିର୍ଦେଶ। ଇଏ ଯେଉଁ ଗ୍ରୀନରେ ଯେଉଁ ଡଟେଡ଼ ପଏଣ୍ଟ ଗୁଡ଼ା ଦେଖୁଛ, ସେଗୁଡ଼ିକ ହେଉଛି ବୃତ୍ତର ଅନ୍ତର୍ଦେଶ। ଏଇ ଯେଉଁ ବ୍ଲାକ୍ ଲାଇନ୍ଟା ତୁମେ ଦେଖୁଛ, ଏଇ ଯେଉଁ ଲାଇନ୍ଟା, ସେଇଟା କହିବା ଆମେ ବୃତ୍ତ। ତେଣୁ ଇଏ ତିନୋଟି ଅଣଛେଦୀ ସେଟ୍ରେ ବିଭକ୍ତ କରୁଛି। ଯେଉଁ ସମତଳରେ ଏହା ଅବସ୍ଥିତ, ଉକ୍ତ ସମତଳକୁ ସେ ତିନୋଟି ଅଣଛେଦୀ ସେଟ୍ରେ ବିଭକ୍ତ କରୁଛି। ଗୋଟେ ହେଲା ବୃତ୍ତ ନିଜେ, ଆଉ ଗୋଟେ ବୃତ୍ତର ଅନ୍ତର୍ଦେଶ, ଆଉ ଗୋଟେ ହେଲା ବୃତ୍ତର ବହିର୍ଦେଶ। ଠିକ୍ ସେଇଭଳି ବହିର୍ଦେଶରେ ଯଦି ଆମେ ବିନ୍ଦୁ ଗୋଟେ ନେବା କ୍ୟୁ, ବହିର୍ଦେଶରେ ଗୋଟେ ବିନ୍ଦୁ ନେବା କ୍ୟୁ, ତାହେଲେ ଏଇ ଯେଉଁ ଓ ବିନ୍ଦୁ ଠାରୁ କ୍ୟୁର ଦୂରତାଟା ସବୁବେଳେ ଓ କ୍ୟୁଟା ଗ୍ରେଟର ଦେନ୍ ଆର୍ ହେବ। ତାହେଲେ ଏଇ ଯେଉଁ ଯଦି ଆମେ ଗୋଟେ ବିନ୍ଦୁ ସମତଳରେ ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁର କେନ୍ଦ୍ରଠାରୁ ଦୂରତା ବ୍ୟାସାର୍ଦ୍ଧର ଦୂରତା ଠାରୁ ଅଧିକ ହୁଏ, ତାହେଲେ ସେ ବିନ୍ଦୁଟି ବୃତ୍ତର ବହିର୍ଦେଶରେ ରହିବ। ତାହେଲେ ଏଇଭଳି ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, କ୍ୟୁ ବିନ୍ଦୁ ଭଳି ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ଯେଉଁ ବିନ୍ଦୁ ଗୁଡ଼ିକ କେନ୍ଦ୍ରଠାରୁ ଦୂରତା ବ୍ୟାସାର୍ଦ୍ଧର ଦୂରତା ଠାରୁ, ବ୍ୟାସାର୍ଦ୍ଧ ଠାରୁ ଅଧିକ ହେଇଥିବ, ତାହେଲେ ସେ ବିନ୍ଦୁ ଗୁଡ଼ିକୁ ନେଇକି ଯେଉଁ ସେଟ୍ ହେବ, ସେ କହିବା ବୃତ୍ତର ବହିର୍ଦେଶ। ତାହେଲେ ଆମେ କହିବା ବୃତ୍ତର ବହିର୍ଦେଶରେ ଯେତେ ଗୁଡ଼ିଏ ବିନ୍ଦୁ ରହିବ, ସେ ବିନ୍ଦୁ ଗୁଡ଼ିକ କେନ୍ଦ୍ରଠାରୁ ଦୂରତା ଯାହା ହେବ, ତା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ବା ବ୍ୟାସାର୍ଦ୍ଧ ଠାରୁ ଆର୍ ଠାରୁ ବଡ଼ ହେଇଥିବ। ତାହେଲେ ଇଏ ହେଉଛି ସେଇ ବିନ୍ଦୁ ଗୁଡ଼ିକ ନେଇକି ଆମେ କହିବା ବୃତ୍ତର ବହିର୍ଦେଶ। ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତର ଅନ୍ତର୍ଦେଶ। ତାହେଲେ ତିନୋଟି ଅଣଛେଦୀ ସେଟ୍ ତୁମେ ଜାଣିଲ, ଗୋଟେ ହେଲା ବୃତ୍ତ, ଗୋଟେ ବୃତ୍ତର ଅନ୍ତର୍ଦେଶ, ଗୋଟେ ବୃତ୍ତର ବହିର୍ଦେଶ। ତ ଇଏ ଆସିଲା ଅନ୍ତର୍ଦେଶ ଆଉ ବହିର୍ଦେଶ ବିଷୟରେ, ବୃତ୍ତ ବିଷୟରେ। ତାହେଲେ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ, ତାହେଲେ ଆମେ ବୃତ୍ତ ଉପରେ ଯେତେ ଗୁଡ଼ିଏ ବିନ୍ଦୁ ନେବା, ସେ ବିନ୍ଦୁ ଗୁଡ଼ିକ, ବୃତ୍ତ ଉପରେ ଥିବା ଯେତେ ଗୁଡ଼ିଏ ବିନ୍ଦୁ ନେବା, ତାକୁ କହିବା ବୃତ୍ତର ଉପରିସ୍ଥ ସମସ୍ତ ବିନ୍ଦୁ। ଇଏ ବୃତ୍ତ ଉପରେ ଯେତେ ଗୁଡ଼ିଏ ବିନ୍ଦୁ ନେବା, ତାହେଲେ ମନେକର ଏଠି ଗୋଟେ ବି ବିନ୍ଦୁ ନେଲେ, ଏଠି ଗୋଟେ ସି ବିନ୍ଦୁ ନେଲେ, ଗୋଟେ ଏଠି ଡି ବିନ୍ଦୁ ନେଲେ, ଏଠି ଗୋଟେ ଇ ବିନ୍ଦୁ ନେଲେ, ଏଠି ଏଫ୍ ବିନ୍ଦୁ ନେଲେ, ଇଏ ସବୁଗୁଡ଼ିକ ବୃତ୍ତ ଉପରେ ଥିବାରୁ ତାକୁ ଆମେ କହିବା ବୃତ୍ତ ଉପରିସ୍ଥ ବିନ୍ଦୁ। ବୃତ୍ତ ଉପରିସ୍ଥ ବିନ୍ଦୁ, ବୃତ୍ତର ଅନ୍ତଃସ୍ଥ ବିନ୍ଦୁ, ବୃତ୍ତର ବହିର୍ଥ ବିନ୍ଦୁ। ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ମିନ୍ସ ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁ ଏବଂ ବୃତ୍ତର ବହିସ୍ଥ ବିନ୍ଦୁ ମିନ୍ସ ବୃତ୍ତର ବହିର୍ଦେଶରେ ଥିବା ଏକ ବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ ମିନ୍ସ ବୃତ୍ତ ଉପରେ ଥିବା ବିନ୍ଦୁ। ଏଗୁଡ଼ାକୁ ମନେ ରଖିବ ପିଲାମାନେ। ତ ଏଠି ଗୋଟେ କ୍ୱେଶ୍ଚନ୍ ଆସିପାରେ, ଯଦି ବୃତ୍ତ ଉପରେ ପି ଗୋଟେ ବିନ୍ଦୁ ହୁଏ, ବୃତ୍ତ ଉପରେ ଗୋଟେ ପି ବିନ୍ଦୁ ହୁଏ, କେନ୍ଦ୍ରଠାରୁ ସେ ପି ବିନ୍ଦୁର ଦୂରତା କେତେ ହେବ? ନା, କେନ୍ଦ୍ରଠାରୁ ସେ ପି ବିନ୍ଦୁର ଦୂରତାଟା ବ୍ୟାସାର୍ଦ୍ଧ ସହିତ ସମାନ ହେବ। ଯଦି ଆମେ କହିବା କ୍ୟୁ ଗୋଟେ ବିନ୍ଦୁ ଯେଉଁଟାକି ବୃତ୍ତର ବହିର୍ଦେଶରେ ରହିବ, ବହିସ୍ଥ ହେବ ବା ବହିର୍ଦେଶରେ ରହିବ, ତାହେଲେ ଆମେ କେତେବେଳେ କହିବା ନା ଯେତେବେଳେ ଓ କ୍ୟୁର ଦୂରତାଟା ବ୍ୟାସାର୍ଦ୍ଧର ଦୂରତା ଠାରୁ ବଡ଼ ହେବ, ସେତେବେଳେ ଆମେ ବହିର୍ଦେଶ ରହିବ। କେତେବେଳେ ଅନ୍ତର୍ଦେଶ ରହିବ ନା, କେତେବେଳେ ଅନ୍ତର୍ଦେଶ ରହିବ ନା ଯେତେବେଳେ ଆମେ ଆର୍ ବିନ୍ଦୁଟେ ବୃତ୍ତର ଅନ୍ତର୍ଦେଶ ନେବା, କେନ୍ଦ୍ରବିନ୍ଦୁ ଠାରୁ ଆର୍ର ଦୂରତା ଯେତିକି ହେବ, ତା ବ୍ୟାସାର୍ଦ୍ଧ ଠାରୁ କମ୍ ହେଲେ ତା ବୃତ୍ତର ଅନ୍ତର୍ଦେଶ ରହିବ। ତ ଏଇଭଳି ଭାବରେ ଆମେ ବୃତ୍ତ ଏବଂ ବୃତ୍ତର ଅନ୍ତର୍ଦେଶ ଏବଂ ବୃତ୍ତର ବହିର୍ଦେଶ ବିଷୟରେ ଆମେ କିଛିଟା ଧାରଣା ପାଇବା। ଏଠି ମନେ ରଖିବ ପିଲାମାନେ, ବୃତ୍ତର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ। ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ। ଲେଖିବା ଏଠି, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, କାହିଁକିନା ବୃତ୍ତ ଉପରେ ଆମେ ଯେକୌଣସି ବିନ୍ଦୁ ନେବା, ବୃତ୍ତ ଉପରେ ଆମେ ଯେକୌଣସି ବିନ୍ଦୁ ନେବା, ମନେକର ଏଠି ନେଇଛନ୍ତି ଇ ବିନ୍ଦୁ, ଏଠି ନେଇଛନ୍ତି ସି ବିନ୍ଦୁ, ବା ସି କୁ ଯୋଗ କରିଦେଲେ, ଦେଖ, ସି ଇ, ସି ବିନ୍ଦୁ ଏବଂ ଇ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ଅନ୍ତର୍ଦେଶ ରହୁଛି। ତେଣୁ ବୃତ୍ତର ଗୋଟେ ଉପସେଟ୍ ହେବ ନାହିଁ। ତେଣୁ ଦେଖ, ଆମେ ବୃତ୍ତ ଉପରେ ଦୁଇଟି ବିନ୍ଦୁ ନେଲେ, ସି ବିନ୍ଦୁ ଆଉ ଇ ବିନ୍ଦୁ। ସି ଓ ଇକୁ ଯୋଗ କରୁଥିବା ରେଖାଖଣ୍ଡ ସି ଇ, ସି ଇର ସି ବିନ୍ଦୁ ଆଉ ଇ ବିନ୍ଦୁ କେବଳ ବୃତ୍ତ ଉପରେ ରହିଲା ଏବଂ ସି ଇ ଉପରେ ଅନ୍ୟ ଯେତେ ଗୁଡ଼ିଏ ବିନ୍ଦୁ ସବୁ ରହିବ, ତା ମଧ୍ୟବର୍ତ୍ତୀ ବିନ୍ଦୁ ସବୁଗୁଡ଼ିକ ବୃତ୍ତର ଅନ୍ତର୍ଦେଶ ରହିବ। ଆମେ ଜାଣିଛନ୍ତି ଗୋଟେ ଉତ୍ତଳ ସେଟ୍ କେତେବେଳେ ହେବ? ଯେତେବେଳେ ଉତ୍ତଳ ସେଟ୍ରେ ଆମେ ଯେକୌଣସି ଦୁଇଟି ପଏଣ୍ଟ ନେବା, ସେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ସେଇ ସେଟ୍ର ଗୋଟେ ଉପସେଟ୍ ହେବ, ତାକୁ ଆମେ କହିବା ଉତ୍ତଳ ସେଟ୍। ଅଦରୱାଇଜ୍ ତାକୁ ଉତ୍ତଳ ସେଟ୍ କହିପାରିବା ନାହିଁ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ହେଇପାରିବନି, କାହିଁକିନା ବୃତ୍ତ ଉପରେ ଆମେ ସି ବିନ୍ଦୁ ଆଉ ଇ ବିନ୍ଦୁ ନେଲେ, ସିକୁ ଯୋଗ କରିଦେଲେ, ସି ଆଉ ଇ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ସି ରେଖାଖଣ୍ଡ ଉପରେ ଯେତେ ରହିବ, ତା ବୃତ୍ତର ଉପରେ ରହିବ ନାହିଁ ଏବଂ ବା ବୃତ୍ତର ଅନ୍ତର୍ଦେଶ ରହିବ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ତାପରେ ଆସିବା ବୃତ୍ତର ବହିର୍ଦେଶ। ବୃତ୍ତର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ଦେଖ, ବୃତ୍ତର ବହିର୍ଦେଶକୁ ଉତ୍ତଳ ସେଟ୍ ନୁହେଁ କେମିତି ହେଲା ନା ବୃତ୍ତ ବାହାରେ ଗୋଟେ ବିନ୍ଦୁ ନେଲେ, ସପୋଜ ପି ବିନ୍ଦୁ ନେଲେ, ବୃତ୍ତର ବାହାରେ ଗୋଟେ ମନେକର ପି ବିନ୍ଦୁ ନେଲେ, ପି ବିନ୍ଦୁ ନେଲେ ଏବଂ ବୃତ୍ତର ବାହାରେ ଗୋଟେ ମନେକର ବୃତ୍ତର ବାହାରେ ଗୋଟେ ଆର୍ ବିନ୍ଦୁ ନେଲେ। ତେଣୁ ଏଇ ଯେଉଁ ପି ବିନ୍ଦୁ ଆଉ ଆର୍ ବିନ୍ଦୁକୁ ଯୋଗ କରିଦେଲେ, ଦେଖ ପି ଆଉ ଆର୍ର ସମସ୍ତ ବିନ୍ଦୁ ବୃତ୍ତର ବହିର୍ଦେଶରେ ରହିଲା ନାହିଁ। ତେଣୁ ଯଦି ବୃତ୍ତର ବହିର୍ଦେଶରେ ଦୁଇଟା ବିନ୍ଦୁ ନେବା ପି ଆଉ ଆର୍, ତେଣୁ ପି ଆର୍କୁ ଯୋଗ କରିଦେଲେ ଯେଉଁ ରେଖାଖଣ୍ଡ ପାଇଲେ ପି ଆର୍, ଏ ପି ଆର୍ର ସମସ୍ତ ବିନ୍ଦୁ ବୃତ୍ତର ବହିର୍ଦେଶରେ ନାହାନ୍ତି। କିଛି ବିନ୍ଦୁ ଅଛନ୍ତି ବୃତ୍ତର ଅନ୍ତର୍ଦେଶରେ ରହୁଛନ୍ତି, କିଛି ବିନ୍ଦୁ ଅଛନ୍ତି ବୃତ୍ତର ବହିର୍ଦେଶରେ ରହୁଛନ୍ତି, କିଛି ବିନ୍ଦୁ ଅଛନ୍ତି ବୃତ୍ତ ଉପରେ ରହୁଛନ୍ତି। ତେଣୁ ଏହା ବୃତ୍ତର ବହିର୍ଦେଶର ଗୋଟେ ଉପସେଟ୍ ହେଉନାହିଁ, ଅର୍ଥାତ୍ ବୃତ୍ତର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ। କିନ୍ତୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଏକ ଉତ୍ତଳ ସେଟ୍। ଏଇଟାକୁ ମନେ ରଖିବ ପିଲାମାନେ। କିନ୍ତୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କାହିଁକିନା ବୃତ୍ତ ଅନ୍ତର୍ଦେଶରେ ଆମେ ଯେଉଁ ଦୁଇଟି ବିନ୍ଦୁ ନେବା, ମନେକର ଏକ୍ସ ଆଉ ୱାଇ, ଏ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଅନ୍ତର୍ଦେଶରେ ର ଗୋଟେ ସବସେଟ୍ ହେବ ବା ଉପସେଟ୍ ହେବ। ତେଣୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ବୋଲି କହିବା। ତାହେଲେ ଆମେ ବୃତ୍ତର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନେବା, ଉକ୍ତ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ବୃତ୍ତର ଅନ୍ତର୍ଦେଶ ରହୁଥିବାରୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ମନେ ରଖ ପିଲାମାନେ, ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, ବୃତ୍ତର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ, କିନ୍ତୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଏଇଟାକୁ ମନେ ରଖିବ ପିଲାମାନେ। ତ ଇଏ ହେଲା ବୃତ୍ତର ଉପରେ ଥିବା ବିନ୍ଦୁ ତାର କଥା କହିଲେ ଏବଂ ଏକ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ କହିଲେ। ତାପରେ କହିବା ଆମେ ସର୍ବସମ ବୃତ୍ତ। ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବ, ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଇଯିବ, ତାହେଲେ ସେ ବୃତ୍ତ ଦୁଇଟିକୁ ଆମେ କହିବା ପରସ୍ପର ସର୍ବସମ ବୃତ୍ତ। ଆମେ ବୃତ୍ତକୁ ଯେତେବେଳେ ନାଁ ଦେବା, ମନେକର ଇଏ ଗୋଟେ ବୃତ୍ତ, ମନେକର ଇଏ ଗୋଟେ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଲା, ଏଇଟା କେନ୍ଦ୍ର ହେଲା ଓ, ଓ ଏ ହେଲା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା ମନେକର ଆର୍। ତାହେଲେ ଆଉ ଗୋଟେ ବୃତ୍ତ ନେଇଯିବା, ମନେକର ଏଇଟା କହିବା ଆମେ ଏ ବି ସି ବୃତ୍ତ। ଆମେ କହିପାରିବା ଏ ବି ସି ବୃତ୍ତ, ଏ ବି ସି ବୃତ୍ତକୁ ଆମେ ଏମିତି ଚିହ୍ନ ଦେଇପାରିବା, ଏ ବି ସି ବୃତ୍ତ। ଏଠି ମନେକର ପି କ୍ୟୁ ଆର୍ ବୃତ୍ତ କହିବା, ପି କ୍ୟୁ ଆର୍ ବୃତ୍ତ। ଆମେ ଯେକୌଣସି ତିନୋଟି ବିନ୍ଦୁ ଦେଇକି ଏକ ସରଳରେଖା ନଥିବା ତିନୋଟି ବିନ୍ଦୁକୁ ନେଇ ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାହେଲେ ଏଠି ବି ବ୍ୟାସାର୍ଦ୍ଧ ସେଇ ହେଲା ସ୍ମଲ୍ ଆର୍, ଆମେ ନେବା କେନ୍ଦ୍ର O1 O2 ନେବା। ତାହେଲେ ଏଠି ବି ବ୍ୟାସାର୍ଦ୍ଧ ସମାନ ହେଲା ଏବଂ ପି କ୍ୟୁ ଆର୍ ବୃତ୍ତ, ପି କ୍ୟୁ ଆର୍ ବୃତ୍ତ, ପି କ୍ୟୁ ଆର୍ ବୃତ୍ତ, ଏ ଏ ବି ସି ବୃତ୍ତ ଏବଂ ପି କ୍ୟୁ ଆର୍ ବୃତ୍ତ ଏ ଦୁଇଟି ପରସ୍ପର ସର୍ବସମ ହେବେ। କାହିଁକି ନା ସେମାନଙ୍କର ବ୍ୟାସାର୍ଦ୍ଧ ସମାନ। ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହୁଏ ବା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବ, ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ ପରସ୍ପର ବ୍ୟାସାର୍ଦ୍ଧର ସମାନ ହେବ, ତାହେଲେ ଆମେ କହିବା ଦୁଇଟି ବୃତ୍ତ ପରସ୍ପର ସର୍ବସମ ବୋଲି କହିବା। ତାହେଲେ ପ୍ରଥମ ବୃତ୍ତଟି ଦ୍ୱିତୀୟ ବୃତ୍ତ ସହିତ ସର୍ବସମ ବୋଲି କହିବା କେତେବେଳେ? ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ହେଇଥିବ, ତା ବା ବ୍ୟାସାର୍ଦ୍ଧ ଏକ ରେଖାଖଣ୍ଡ ଯଦି ନେବା, ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଇଥିବ, ସେତେବେଳେ ଆମେ କହିବା ସର୍ବସମ, ଦୁଇଟି ବୃତ୍ତ ସର୍ବସମ ହେବ। ତାପରେ ଆମେ କହିବା ସର୍ବସମ ଜ୍ୟା। ସେଭଳି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲେ, ଯଦି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେବ, ତାହେଲେ ଆମେ କହିବା ଜ୍ୟା ଦୁଇଟି ସର୍ବସମ। ଏଠି ଆମେ କହିଲେ ମନେକର ବିସି ଜ୍ୟା, ଏଠି ଆମେ କହିଲେ ମନେକର ଆଉ ଗୋଟେ ବିସି, ଦେଖ ଇ ଏଫ୍ ଗୋଟେ ଜ୍ୟା। ଯଦି ବିସି ଜ୍ୟାର ଦୈର୍ଘ୍ୟ ଇ ଏଫ୍ ଜ୍ୟା ସହିତ ଦୈର୍ଘ୍ୟ ସହିତ ସମାନ ହେଲା, ଏଠି ଦେଖ ବିସି ଜ୍ୟାର ଦୈର୍ଘ୍ୟ ଇ ଏଫ୍ ଜ୍ୟାର ଦୈର୍ଘ୍ୟ ସହିତ ସମାନ ହେଲେ, ଯଦି BC is equal to EF ହେବ, ତାହେଲେ ଏଇ ଯେଉଁ ଚିତ୍ରରେ ଦେଖୁଛ, ଯଦି ବିସିଟା ଇ ଏଫ୍ ସହିତ ସମାନ ହେବ, ତାହେଲେ ଆମେ କହିବା ବିସି ଜ୍ୟା, ଜ୍ୟା ବିସି ସର୍ବସମ ଜ୍ୟା ଇ ଏଫ୍। ତାହେଲେ ବିସି ଜ୍ୟାଟି ଇ ଏଫ୍ ଜ୍ୟା ସହିତ ସର୍ବସମ କେତେବେଳେ ହେବ ନା ଯେତେବେଳେ ସେମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ।
ତାହେଲେ ମନେ ରଖିବ, ଦୁଇଟି ଜ୍ୟାର ଦୈର୍ଘ୍ୟ ଯଦି ସମାନ ହେଇଗଲା, ସେମାନେ ସର୍ବସମ, ଜ୍ୟାଦ୍ୱୟ ସର୍ବସମ ହେବେ। ଯଦି ଦୁଇଟି ବ୍ୟାସାର୍ଦ୍ଧ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଇଯିବ, ତାହେଲେ ବୃତ୍ତଦ୍ୱୟ ମଧ୍ୟ ସର୍ବସମ ହେବେ। ତ ଇଏ ହେଲା ସର୍ବସମର ଚିହ୍ନ। ତୁମେ ଏଇଟାକୁ ୟୁଜ୍ କରିପାରିବ, ଏ ଚିହ୍ନ ବ୍ୟବହାର କରିପାରିବ। ତ ଇଏ ହେଲା ସର୍ବସମ ଜ୍ୟା, ସର୍ବସମ ବୃତ୍ତ ବିଷୟରେ। ବର୍ତ୍ତମାନ ଆମେ ଆସିବା ଏ ସମ୍ବନ୍ଧରେ ଗୋଟେ ଥିଓରମ୍ ବା ଉପପାଦ୍ୟ ନେବା। ଉପପାଦ୍ୟ 7ଟାକୁ ଆମେ ପ୍ରମାଣ କରିବା। ମୁଁ ଥିଓରମ୍ 7ରୁ କାହିଁକି ଆରମ୍ଭ କଲି, ତ ମନ ଭିତରେ ପ୍ରଶ୍ନ ଆସୁଥିବ, ସାର୍ ଥିଓରମ୍ 1ରୁ ଆରମ୍ଭ ନ କରିକି 7ରେ କାହିଁକି ଆରମ୍ଭ କରୁଛନ୍ତି? କାହିଁକିନା ତୁମର ଯେଉଁ FA1 exam ହେବ, ସେ FA1 ଏକ୍ଜାମ୍ରେ ବୃତ୍ତ ଚାପ୍ଟରଟି ଅଛି। ତେଣୁ ବୃତ୍ତ ଚାପ୍ଟରରେ ଯେଉଁ ଥିଓରମ୍ 7 ହେଉଛି ତା'ର ପ୍ରଥମ ଥିଓରମ୍ ଉପପାଦ୍ୟ। ସେଥିପାଇଁ ଆମେ ବୃତ୍ତ ଚାପ୍ଟର ଯେହେତୁ ଆରମ୍ଭ କରୁଛନ୍ତି, ତା'ର ଉପପାଦ୍ୟ 7ଟି ଆମେ କରିବା, ଯେଉଁଟାକି ତା'ର ସେ ସମ୍ବନ୍ଧରେ ପ୍ରଥମ ଉପପାଦ୍ୟ ହେବ। କାହିଁକିନା ତୁମର FA1ରେ ସେଇ ଚାପ୍ଟରଟି ପରୀକ୍ଷାରେ ପଡ଼ିବ। ତ ଏଠି ବର୍ତ୍ତମାନ କହିଛି ଉପପାଦ୍ୟ 7। ଦେଖ, ଏ ବହୁତ ସହଜ, ବହୁତ ସମୟରେ ପରୀକ୍ଷାରେ ପଡ଼ିଛି। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ବୃତ୍ତ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ ପିଲାମାନେ, ଇଏ ହେଉଛି ସାମାନ୍ୟ କଥନ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଇଏ ହେଉଛି ଆମେ ପ୍ରମାଣ କରିବା। ତାହେଲେ ଏଇଠି ଆମେ ଦେଖିବା ଆମକୁ କ'ଣ ଦେଲା। ତ ଦେଖ ପିଲାମାନେ, ଏଠି ଆମେ କ'ଣ ଦେଲା, ଆମର ଯେଉଁ ସାମାନ୍ୟ କଥନ ଦେଇଛି ସେ ଆମେ ବୁଝିବା। ପ୍ରଥମେ ସାମାନ୍ୟ କଥନରୁ କ'ଣ ଆମକୁ ଦତ୍ତ ଅଛି ଆଉ କ'ଣ ଆମକୁ ପ୍ରମାଣ କରିବାର ଅଛି। ତୁମେ ସାମାନ୍ୟ କଥନରୁ ଯଦି ସେ ଦୁଇଟା ଜିନିଷକୁ ଅଲଗା କରିଦେଇ ପାରିଲ, ତାହେଲେ ତୁମକୁ ପାଠଟା ବୁଝିବାକୁ ସହଜ ହେବ ଏବଂ ତୁମକୁ ଏଇଟା ସହଜରେ ପ୍ରମାଣ କରିଦେଇ ପାରିବ। ତାହେଲେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର, ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ଇଏ ଅଛି ଆମକୁ ଦତ୍ତ। ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା କ'ଣ ହେବ ନା କେନ୍ଦ୍ରବିନ୍ଦୁରୁ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମନେ ରଖ ପିଲାମାନେ, ଉକ୍ତ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଆମେ ଜାଣିଦେଲେ ଏଠି କ'ଣ ଆମକୁ ଦେଇଛି, କ'ଣ ଆମକୁ ପ୍ରମାଣ କରିବାର ଅଛି, ସେତିକି ଆମେ ସାମାନ୍ୟ କଥନରୁ ଜାଣିଦେଲେ ଆମକୁ ସହଜ ହେବ। ବର୍ତ୍ତମାନ ଆମେ ଆସିବା ଚିତ୍ରକୁ। ଦେଖ, ଚିତ୍ରଟା ମୁଁ ବହି ଅନୁସାରେ ଚିତ୍ର କରିଦେଉଛି, କାହିଁକିନା ତୁମକୁ ବହିଟା ଯେତେବେଳେ ପ୍ରାକ୍ଟିସ୍ କରିବ ସେତେବେଳେ ତୁମକୁ ସୁବିଧା ହେବ ବୁଝିବା ପାଇଁ। ସେଥିପାଇଁ ମୁଁ ବହିର ଅନୁସାରେ ଚିତ୍ରଟା କରୁଛି। ମୁଁ ଯଦି ଅଲଗା ନାଁ ଦେଇଦେବି, ତୁମେ ଟିକେ କନଫ୍ୟୁଜ୍ ହେଇପାର। ଏହାକୁ କହିବା ଆମେ ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ର ଆମେ ଓ ନେଲେ। ଏ ବି ଏକ ବ୍ୟାସ ଭିନ୍ନ ଏକ ଜ୍ୟା ମୁଁ କହିଛି, ତେଣୁ ଏ ବି ଜ୍ୟାଟା ଗୋଟେ ବ୍ୟାସ ନୁହଁ, ବ୍ୟାସ ଭିନ୍ନ ଏକ ଜ୍ୟା କହିଛି। ଏବଂ ଓ ଡି ଲମ୍ବ କହିଛି। ଦେଖ ପିଲାମାନେ, ଆମକୁ ଦେଇଛି ଏ ବି ଏକ ଜ୍ୟା। ତାହେଲେ ଆମେ କହିବା ଏସ୍ ହେଲା ବୃତ୍ତଟା ନାଁ ଦେଲେ ଏସ୍, ଓ ହେଲା କେନ୍ଦ୍ର, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଓ ଡି ଜ୍ୟା ପ୍ରତି ଅଙ୍କିତ ଲମ୍ବ।
ତାହେଲେ ଆମେ ଏଠି କ'ଣ ଦତ୍ତ ଦେଇଛି, ଚିତ୍ର ଅନୁସାରେ ଦତ୍ତ ଲେଖିବା। ଆମେ ତ ସାମାନ୍ୟ କଥା ଜାଣିଲେ କ'ଣ ଦତ୍ତ ଅଛି। ବର୍ତ୍ତମାନ ଚିତ୍ର କଲେ, ଚିତ୍ର କଲା ପରେ ଆମେ ଚିତ୍ର ଅନୁସାରେ କହିବା ଯେ ଏଠି କ'ଣ ଆମକୁ ଦତ୍ତ ଅଛି। ତାହେଲେ ଦେଖ, ଆମେ ଏଇ ୟାକୁ ଚିତ୍ର ସହିତ ଲିଙ୍କ କରିକି ଆମେ ଦତ୍ତଟା କହିବା। ତାହେଲେ ଦତ୍ତ ହେଲା ଏସ୍ ବୃତ୍ତର ନାଁଟା ମୁଁ ଏସ୍ ଦେଇଛି, ଏସ୍ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ଏ ବି ହେଉଛି ଦେଇଛି ବୃତ୍ତର ଏହା ବ୍ୟାସ ଭିନ୍ନ ଏକ ଜ୍ୟା କଥା କହିଛି। ତେଣୁ ଏ ବି ନେଲେ ଆମେ ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ଓଡି ଲମ୍ବ ଏ ବି, ଓ ବି ଲମ୍ବ ଏ ଡି ଆମେ କହିଲେ, ଓ ଡି ଲମ୍ବ ଏ ବି, ଇଏ ଆମକୁ ଦତ୍ତ ଅଛି। ତାହେଲେ ଆମକୁ ଏଇ କଥା ଦେଇଥିଲା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବକୁ ଆମେ ଆଇଡେଣ୍ଟିଫାଏ କରିଦେଲେ, ଆମେ କାହିଁକିନା ପ୍ରମାଣ କରିବା ଅଙ୍କିତ ଜ୍ୟାକୁ ସମାଧାନ କରେ, ତାହେଲେ ଆମକୁ ପ୍ରମାଣ କରିବା A D equal to B D, ଏଇଟା ପ୍ରମାଣ କରିବା। ତାପରେ ପ୍ରାମାଣ୍ୟରେ କହିବା A D equal to B D, A D equal to B D, ଇଏ ହେଉଛି ପ୍ରାମାଣ୍ୟ। ମନେ ରଖିବ ପିଲାମାନେ, ଆମକୁ ଆଉ ଥରେ କହିଦେଉଛି, ଦତ୍ତ ଦେଲା ଏସ୍ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଓ ହେଲା କେନ୍ଦ୍ର, କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଲା ଓ ଡି, ଅର୍ଥାତ୍ ଓ ଡି ଲମ୍ବ ଏ ବି ବୋଲି ଆମକୁ ଦେଲା। ତ ଇଏ ହେଲା ଦତ୍ତ। ପ୍ରାମାଣ୍ୟ କ'ଣ ନା ଉକ୍ତ ଲମ୍ବ ଜ୍ୟାକୁ ସମାଧାନ କରେ, ଅର୍ଥାତ୍ A D equal to B D, ଏଇଟାକୁ ଆମେ ପ୍ରମାଣ କରିବା। A D equal to B D ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏତିକି ଆମେ ପ୍ରମାଣ କରିଦେବା, ଯଦି କହିଦେବା ଆମର ପ୍ରମାଣ ହେଇଗଲା, ପ୍ରମାଣିତ ହେଇଗଲା ବୋଲି କହିବା। ବର୍ତ୍ତମାନ ଦେଖ ପିଲାମାନେ, ଏତିକି ଆମେ ଏ ଡି ଆଉ ବି ଡି ସହିତ ସମାନ ବୋଲି ପ୍ରମାଣ କରିବା ପାଇଁ ଆମକୁ କିଛିଟା ଜିନିଷ ପ୍ରମାଣ କରିବାକୁ ପଡ଼ିବ ବା ଦେଖିବାକୁ ପଡ଼ିବ, ଯାହାଫଳରେ କି ଆମେ କହିପାରିବା ଯେ ଏ ଡି ଆଉ ବି ଡି ପରସ୍ପର ସମାନ ହେବେ ବା ସେମାନଙ୍କର ଦୈର୍ଘ୍ୟ ସମାନ ହେବେ। ତାହେଲେ ସେ କହିଛି ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ ମାନେ ଉକ୍ତ ଜ୍ୟାକୁ ସମାଧାନ କରେ ମାନେ ସେ A D equal to B D ବୋଲି ଆମେ କହିବା। ତାହେଲେ ଇଏ ହେଉଛି ପ୍ରାମାଣ୍ୟ A D equal to B D. ଆଚ୍ଛା, ବର୍ତ୍ତମାନ ଆମେ କହିବା, ଏଇଠି ତୁମ ମନରେ ପ୍ରଶ୍ନ ଆସିବ ପିଲାମାନେ, ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରୁଛି, ତୁମେ ଟିକେ ଚିନ୍ତା କର ତାର ଉତ୍ତର କ'ଣ ହେବ। ତୁମେ ସଠିକ୍ ଭାବରେ ଉତ୍ତର ଦେଇପାରିଲେ ଆମେ ଆରାମରେ ଥିଓରମଟିକୁ ପ୍ରମାଣ କରିଦେଇପାରିବା। ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ଆମକୁ ପ୍ରମାଣ କରିବାକୁ ପଡ଼ିବ A D equal to B D. ତାହେଲେ ଆମେ କ'ଣ ପ୍ରମାଣ କଲେ ଏ ଡି ଆଉ ବି ଡି ଦୁଇଟି ସମାନ ବୋଲି କହିପାରିବା, ବା କେଉଁ ଦୁଇଟି ତ୍ରିଭୁଜକୁ ନେଇକି ଆମେ ଯଦି କହିବା ସର୍ବସମ କରିବା? ଏଇଟା ଦେଖି ଏଇଠି ମୁଁ କହିଦେଉଛି କ'ଣ ଆମେ ପ୍ରମାଣ କଲେ ଆମେ ଏ ଡି ଆଉ ବି ଡି ପରସ୍ପର ସମାନ ବୋଲି କହିପାରିବା ନା, ଯଦି ଏ ଡି ଆଉ ବି ଡିକୁ ନେଇକି ଦୁଇଟି ତ୍ରିଭୁଜ ଆମେ ଫର୍ମ କରିପାରିବା ଏବଂ ସେ ଦୁଇଟା ତ୍ରିଭୁଜକୁ ସର୍ବସମ କରିପାରିବା, ତାହେଲେ ଆମେ କହିବା A D equal to B D ହେବ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ତାହେଲେ କ'ଣ ଅଙ୍କନ କଲେ ଏ ଡି ଆଉ ବି ଡିକୁ ନେଇକି ଦୁଇଟି ତ୍ରିଭୁଜ ଆମେ ପାଇପାରିବା ନା, ସେଇଠି ଆମର ଅଙ୍କନ କଥା ଆସିବ। ଆମେ ଓ ଏ ଆଉ ଓ, ଓ ଏ ତ୍ରିଭୁଜ ଓ ଏ ଅଙ୍କନ କରିଦେଲେ ଏବଂ ଓ ବି ଅଙ୍କନ କରିଦେଲେ ଆମେ ଦୁଇଟି ତ୍ରିଭୁଜ ପାଇଯିବା ଏବଂ ସେ ଦୁଇଟି ତ୍ରିଭୁଜକୁ ସର୍ବସମ କଲେ ଆମେ ପାଇବା ଯେ ଏଇଟା A D equal to B D ପାଇବା। ତାହେଲେ ଏଇଠି ଅଙ୍କନ କଥା ଆସିଗଲା ପିଲାମାନେ। ଅଙ୍କନ ହେଲା ଓ ଏ ରେଖାଖଣ୍ଡ ଓ ଓ ବି ରେଖାଖଣ୍ଡ ଅଙ୍କନ କରାଯାଉ, ଓ ଏ ଓ ବି ଅଙ୍କନ କରାଯାଉ। ଏବେ ଆସିଗଲା ପୁଣି ଆମେ ଅଙ୍କନ କଥା ଆସିଗଲେ, ଅଙ୍କନ ପାଇଗଲେ। ବର୍ତ୍ତମାନ କହିବା କେଉଁ ଦୁଇଟି ତ୍ରିଭୁଜକୁ ସର୍ବସମ କଲେ ଆମେ କହିପାରିବା A D equal to B D. ତ ଡେଫିନେଟଲି ତ ମନରେ ଆସିବ ଯେ ଓ ଏ ଡି ତ୍ରିଭୁଜ ଏବଂ ଓ ବି ଡି ତ୍ରିଭୁଜ, ଯଦି ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିପାରିବା ତାହେଲେ ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା A D equal to B D ହେବ। ତାହେଲେ ବର୍ତ୍ତମାନ ଦେଖ, ଓ ଏ ଡି ତ୍ରିଭୁଜ ଏବଂ ଓ ବି ଡି ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜ ସର୍ବସମ କରିବା ପାଇଁ ଆମ ହାତରେ କ'ଣ କଣ୍ଡିସନ୍ ଅଛି?
ଆମେ ତ୍ରିଭୁଜ ସର୍ବସମତା ପାଇଁ ଆମେ କେତେ ଗୁଡ଼ିଏ ଥିଓରମ୍ ପୂର୍ବରୁ କ୍ଲାସ୍ 9ରେ ପଢ଼ିଛନ୍ତି। ଗୋଟେ ହେଉଛି ବାକୋବା, ଗୋଟେ ହେଉଛି ବାବାବା, ଗୋଟେ କୋବାକୋ, ଗୋଟେ ସକବା ଇତ୍ୟାଦି, ଏଇଗୁଡ଼ା ସବୁ ପଢ଼ିଛନ୍ତି। ତାହେଲେ ଆମେ ଦେଖିବା ଏଇ ଯେଉଁ ସର୍ବସମତାର କଣ୍ଡିସନ୍ ଯେତେ ଗୁଡ଼ିଏ ଆମେ ପଢ଼ିଛନ୍ତି, ସର୍ତ୍ତ ଅନୁସାରେ ଯେଉଁ ସର୍ବସମତା ଆମେ କରିଛନ୍ତି କ୍ଲାସ୍ 9ରେ, ଏଠି କେଉଁ ଜିନିଷଟା ଆମ ପାଖରେ ସେତିକି ଡାଟା ଆଭେଲେବୁଲ୍ ଅଛି ଯେଉଁଟା ଦ୍ୱାରା କି ଆମେ ଏଟାକୁ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ପ୍ରମାଣ କରିଦେଇପାରିବା। ଦେଖ ପିଲାମାନେ, ଆମ ହାତରେ କ'ଣ ଅଛି ଆମେ ଟିକେ ଚିନ୍ତା କରିବା, ତାପରେ ଆମେ ତ୍ରିଭୁଜର ସର୍ବସମତା ପାଖକୁ ଯିବା। ବର୍ତ୍ତମାନ ଦେଖ ପ୍ରମାଣ, ତ୍ରିଭୁଜ AOD ଓ ତ୍ରିଭୁଜ BODରେ ଦେଖ, ତ୍ରିଭୁଜ AOD, ତ୍ରିଭୁଜ AOD, ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜ ଦ୍ୱୟରେ କ'ଣ କ'ଣ ଆମକୁ ଜଣାଅଛି ନା ବର୍ତ୍ତମାନ ଅଛି କ'ଣ? ଦେଖ, ଆମେ ଜାଣିଛନ୍ତି OA is equal to OB, କାହିଁକିନା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ତ ଫାଷ୍ଟ ଲେଖିଦେଇପାରିବା OA is equal to OD, OA is equal to OB, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଯେହେତୁ ଏକା ବୃତ୍ତ ଅଛି, ଏକା ବୃତ୍ତର ବ୍ୟାସାର୍ଦ୍ଧ ପରସ୍ପର ସମାନ। ଗୋଟିଏ ବୃତ୍ତର ଆମେ ଯେତେ ଗୁଡ଼ିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା ସେଗୁଡ଼ିକ ସବୁ ସମାନ, ସେମାନଙ୍କ ଦୈର୍ଘ୍ୟ ସମାନ ହେବ। ତେଣୁ OA is equal to OB, ଇଏ ବ୍ୟାସାର୍ଦ୍ଧ ହେଇଗଲା, ଗୋଟେ ଜିନିଷ ପାଇଗଲେ। ଆଉ କ'ଣ ପାଇଛନ୍ତି ନା ଆଉ ଗୋଟେ ପାଇଲେ OD ସାଧାରଣ ବାହୁ। ସେକେଣ୍ଡ ପାଇଲେ, ଏଇଟା 1 2 ଦେଇଦେବା, 1 2 ହେଲା OD ସାଧାରଣ ବାହୁ। OD ସାଧାରଣ ବାହୁ। ଆଚ୍ଛା, ଆଉ କ'ଣ ପାଇଛନ୍ତି ନା ଏ ଦୁଇଟି ସମକୋଣୀ ତ୍ରିଭୁଜ। ଦେଖ, ଏଇଟା 90 ଡିଗ୍ରୀ ଅଛି, ଏ ଦୁଇଟା ସମକୋଣୀ ତ୍ରିଭୁଜ। ତାହେଲେ ତୃତୀୟଟି କ'ଣ ଅଛି? AOD ଓ ତ୍ରିଭୁଜ AOD ଓ ତ୍ରିଭୁଜ BOD ଦୁଇଟି ସମକୋଣୀ ତ୍ରିଭୁଜ, ଦୁଇଟି ସମକୋଣୀ ତ୍ରିଭୁଜ। ଦେଖ, ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ସମକୋଣୀ କାହିଁକି ନା ଏଇଟା 90 ଡିଗ୍ରୀ ଲମ୍ବ ବୋଲି କହିଥିଲେ। ଯେହେତୁ ମେଜର ADO କୋଣ is equal to measure BDO କୋଣ is equal to 90 degree. ଯେହେତୁ ଆମେ 90 ଡିଗ୍ରୀ ବୋଲି ଦେଇଥିଲା, ଦେଖ ପିଲାମାନେ, ଆମକୁ ଦେଇଥିଲା ଏଇଟା ପ୍ରତିଲମ୍ବ, OD AB ପ୍ରତିଲମ୍ବ। ଆମେ ଲେଖିଦେଇପାରିବା ଯେହେତୁ OD ଲମ୍ବ AB, ଇଏ ବି ଦେଇଥିଲା ଆମକୁ OD ଲମ୍ବ AB, ତ ସେଥିପାଇଁ ଆମେ 90 ଡିଗ୍ରୀ ପାଇଗଲେ। ତାହେଲେ ଏଇଟା 90 ଡିଗ୍ରୀ ପାଇଲେ, ଏଇଟା 90 ଡିଗ୍ରୀ ପାଇଲେ, ତେଣୁ ଏଇ ଦୁଇଟି ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ଦୁଇଟି ସମକୋଣୀ ତ୍ରିଭୁଜ ପାଇଲେ, ଦୁଇଟି ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ହେଲା, ଆଉ ଗୋଟେ ବାହୁ ସାଧାରଣ ବାହୁ ହେଲା। ତ ମନେ ପକା ପିଲାମାନେ, ସକବା ଥିଓରମ୍ କଥା ମନେ ପକା। ଯଦି ଦୁଇଟି ସମକୋଣୀ ତ୍ରିଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେବ ଏବଂ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ସେ ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ ହେବେ ସକବା ଥିଓରମ୍ ଅନୁସାରେ। ତ ବର୍ତ୍ତମାନ ଆମେ କହିବା ତ୍ରିଭୁଜ AOD, ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। ଦେଖ, ଏଇ ଯେଉଁ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା କେଉଁ କଣ୍ଡିସନରେ ନା ସକବା। ସକବା କ'ଣ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ବାହୁ ସମାନ। ତାହେଲେ ଦୁଇଟି ସମକୋଣୀ ତ୍ରିଭୁଜର କର୍ଣ୍ଣ, ଦୁଇଟି ସମକୋଣୀ ତ୍ରିଭୁଜର ଯଦି କର୍ଣ୍ଣ ଆଉ ବାହୁ ଦୁଇଟା ସମାନ ହେଇଯିବ, ସେ ତ୍ରିଭୁଜ ସର୍ବସମ ହେଇଯିବେ ସକବା କଣ୍ଡିସନ ଅନୁସାରେ। ସକବା ମିନ୍ସ ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ଏବଂ ବାହୁ ସମାନ। ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା ପରେ ଆମେ କହିପାରିବା AD equal to BD, ଅତଏବ AD equal to BD। ଆମେ କହିପାରିବା ଯଦି ଦୁଇଟି କୋଣ ସର୍ବସମ ହେଇଗଲା, ତାହେଲେ ଆମେ କହିପାରିବା ତା'ର ଅନୁରୂପ ବାହୁ ଦୁଇଟା ସମାନ। ତାହେଲେ ଅନୁରୂପ ବାହୁ ଆମେ କେମିତି ଜାଣିବା ନା ଏଇ ଯେଉଁଟା ଆମେ ଦେଖିଲେ 90 ଡିଗ୍ରୀ ର, ବା ଯଦି ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ତାର ସମ୍ମୁଖୀନ ବାହୁ ଦୁଇଟା ଆମେ ଅନୁରୂପ ବାହୁ ପାଇବା। ତାହେଲେ ଅନୁରୂପ ବାହୁ ଦୁଇଟା ପରସ୍ପର ସମାନ ହେଇଯିବେ। ଇଏ କ'ଣ ନା ଅନୁରୂପ ବାହୁ ସମାନ, ଅନୁରୂପ ବାହୁର ଦୈର୍ଘ୍ୟ ସମାନ। ତ ଏକଥା ଆମେ ଲେଖିପାରିବା, ଅନୁରୂପ ବାହୁର ଦୈର୍ଘ୍ୟ ସମାନ। ତ ଏଇ ଦୁଇଟା ଆମେ ପ୍ରମାଣ କରିଦେଇପାରିବା। ତାହେଲେ ଇଏ ହେଲା ପ୍ରମାଣିତ ବା ପ୍ରୁଫ୍। ଏଇଟା ଆମକୁ ପ୍ରମାଣ କରିବାର ଥିଲା, ତେଣୁ ଇଏ ପ୍ରମାଣ ହେଇଗଲା। ତ ଏଇଭଳି ଭାବରେ ଆମେ ଲେଖିବା। ଇଏ ବହୁତ ସହଜ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତ ଆକୁ ଟିକେ ଯଦି ଭଲ ପ୍ରାକ୍ଟିସ୍ କରିଦେବ, ତୁମେ ଆରାମରେ ଏଟାକୁ କରିକି ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବ। ମନେ ରଖ ପିଲାମାନେ, 5 ମାର୍କ ଏଥିରେ ଆସୁଛି। ଯଦି ତୁମେ ସବୁ ଠିକ୍ କରିଥିବ, ଅଙ୍କନଟି, ଏଇ ଯେଉଁ ଚିତ୍ରଟି କରିନଥିବ, ତାହେଲେ ତୁମେ 0 ପାଇବ। ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ ତୁମେ 0 ପାଇବ। ମନେ ରଖ ପିଲାମାନେ, ପ୍ରଥମେ ଚିତ୍ର କରିବା। ଚିତ୍ର କଲା ପରେ ତାର ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଯାହା ସବୁ ଅଛି ଷ୍ଟେପ୍ ଗୁଡ଼ାକ ଆମେ କଲେ ଫୁଲ୍ ମାର୍କ ପାଇବା। ଦେଖ ପିଲାମାନେ, ଏଇଭଳି ଯଦି ଆମେ ଲେଖିବା, ପ୍ରତିଟି ପଏଣ୍ଟକୁ ଆମେ ଫୋକସ୍ କରିବା, ତାହେଲେ ଆମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବା। ଆଉ ମନେ ରଖ ପିଲାମାନେ, ଏଇଠି ଆମେ କ'ଣ କଲେ ଆଉ ଥରେ ଟିକେ ମନେ ପକାଇ ଦେଉଛି ତୁମକୁ। ତାହେଲେ ଏ ଦତ୍ତ ହେଲା ବୃତ୍ତର ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ AC AB ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ OD AB ପ୍ରତି ଲମ୍ବ, କେନ୍ଦ୍ରବିନ୍ଦୁର ଜ୍ୟା ପ୍ରତି ଅଙ୍କିତ ଲମ୍ବ। ପ୍ରମାଣ କରିବାକୁ ହେବ ଯେ AD equal to BD ଏବଂ ସେଥିପାଇଁ ଆମେ ଅଙ୍କନ କଲେ କ'ଣ ନା OA ରେଖାଖଣ୍ଡ, OB ରେଖାଖଣ୍ଡ ଅଙ୍କନ କଲେ। ବର୍ତ୍ତମାନ ପ୍ରମାଣରେ କହିବା OAD ଏବଂ OBD ଦୁଇ ତ୍ରିଭୁଜରେ ବା ଦୁଇ ସମକୋଣୀ ତ୍ରିଭୁଜରେ, କାହିଁକିନା ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ସମକୋଣୀ ତ୍ରିଭୁଜ କହିପାରିବା। ଦୁଇ ସମକୋଣୀ ତ୍ରିଭୁଜରେ OA Karna OA is equal Karna OB, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏଇଟା କର୍ଣ୍ଣ OA ଲେଖିପାରିବା ବି, କିଛି ଏମିତି ଲେଖିଲେ ବି ଚଳିବ। କର୍ଣ୍ଣ OA is equal to Karna OB। ଏଠି କର୍ଣ୍ଣ ଲେଖିଦେଲେ ବି ଭଲ ହେବ। କର୍ଣ୍ଣ OA is equal to Karna OB, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏ OD ସାଧାରଣ ବାହୁ, OD ହେଲା ସାଧାରଣ ବାହୁ, ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ସକବା, ଅତଏବ AD equal to BD। So ଇଏ ହେଲା ପିଲାମାନେ ତୁମର ଥିଓରମ୍। ତ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଯଦି ଆହୁରି କିଛି ଡାଉଟ୍ ରହୁଛି, ମୋତେ ତାହେଲେ ଫୋନ୍ କରିକି ତୁମେ ପଚାରିପାରିବ, ତୁମ କମେଣ୍ଟ ବକ୍ସରେ ଲେଖିକି ତୁମେ ଜଣାଇଲେ ମୁଁ ତୁମକୁ ଆଉ ଥରେ କ୍ଲିୟର୍ କରିପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ କିମ୍ବା ନୂଆ ଭାବରେ ଦେଖୁଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ଯାହାଫଳରେ କି ତୁମର କୋର୍ସକୁ ଆଗକୁ ସାରିପାରିବ। ଏବଂ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ପିରିୟଡ଼ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।